ଜୀବନ୍ତ ଲାଗୁଛି ସବୁ ଚିତ୍ର। ହାତରେ ପେନ୍ସିଲଟିଏ ଧରିଲେ ଆଙ୍କି ପକାଉଛନ୍ତି କଥା କୁହା ଫଟୋ। ରାଜନେତାଙ୍କଠାରୁ ଆରମ୍ଭ କରି ସ୍ୱାଧୀନତା ସଂଗ୍ରାମୀ ହୁଅନ୍ତୁ ବା ସିନେ ଷ୍ଟାର, ଥରେ ସେମାନଙ୍କ ଫଟୋ ଦେଖିଦେଲେ ଅବିକଳ ଚିତ୍ର ଆଙ୍କିଦେବାକୁ ତାଙ୍କୁ ବେଶୀ ସମୟ ଲାଗେନି। ଏ ହେଉଛନ୍ତି ଯାଜପୁର ବିଞ୍ଝାରପୁର ଦଧିବାବନପୁର ଗାଁ ବାସିନ୍ଦା ସନ୍ତୋଷ ସାହୁଙ୍କ ପୁଅ ଶୁଭମ ସାହୁ। ସ୍ଥାନୀୟ କଲେଜରେ ଯୁକ୍ତ 2 ପଢୁଥିବା ଶୁଭମ ପିଲାଟି ଦିନରୁ ଚିତ୍ର ଆଙ୍କିବାରେ ତତ୍ପର। ୟୁଟ୍ୟୁବକୁ କରିନେଇଛନ୍ତି ନିଜର ଗୁରୁ। ଫୋନ୍ରୁ ଚିତ୍ରକଳାର ବିଭିନ୍ନ ଟିପ୍ସ ନେଇ ଆଙ୍କି ଦିଅନ୍ତି ଅବିକଳ ଚିତ୍ର ସବୁ। ଧୀରେ ଧୀରେ ତାଙ୍କ ପ୍ରତିଭା ସ୍ଥାନୀୟ ଲୋକେ ଜାଣିବା ପରେ ତାଙ୍କ ଚିତ୍ରକଳାର ଲୋକପ୍ରିୟତା ବଢ଼ିଛି। ବିଭିନ୍ନ ବିବାହ କାମ ହେଉ ବା ପୋଷ୍ଟର କାମ, ତାଙ୍କ ପାଖକୁ ଅର୍ଡର ଆସୁଛି। ଆଉ ସେଇଥିରୁ ଯାହା ଦି ପଇସା ମିଳୁଛି, ସେଥିରେ ଶୁଭମ ନିଜର ପାଠପଢ଼ା ଖର୍ଚ୍ଚ ତୁଲାଇବା ସହ ଚିତ୍ର ଆଙ୍କିବାର ସାମଗ୍ରୀ କିଣିଥାନ୍ତି। ଆବଶ୍ୟକ ପଡ଼ିଲେ ଘରକୁ ବି କିଛି ସାହାଯ୍ୟ କରନ୍ତି। କରୋନାରେ କାମ ହରାଇ ଘରେ ପାନ ଦୋକାନଟିଏ କରିଥିବା ବାପା ସନ୍ତୋଷ ନିଜ ପୁଅ ପାଇଁ କିଛି କରିପାରୁନଥିବାରୁ ମନରେ ତାଙ୍କର ଭାରି କ୍ଷୋଭ। ପୁଅର ଆର୍ଟ କଲେଜରେ ପଢ଼ିବାକୁ ଇଚ୍ଛା ଥିଲେ ବି ଆର୍ଥିକ ଅନଟନ ଯୋଗୁଁ ଏହା ସମ୍ଭବ ହୋଇପାରୁନି। ହେଲେ ପ୍ରତିଭା ଥିବା ପୁଅକୁ ଆଗକୁ ବାଟ କଢ଼ାଇ ନେବାକୁ ସରକାର ଓ ଅଞ୍ଚଳର ବିଧାୟିକାଙ୍କୁ ଅନୁରୋଧ କରିଛନ୍ତି ଶୁଭମଙ୍କ ବାପା।
ମୁଁ ଚିତ୍ର ଯାହା ବି କରେ, ମୁଁ ନିଜେ ନିଜେ ହିଁ କରେ। ବାପା ବି ବହୁତ ମୋତେ ଶିଖାନ୍ତି ଆଉ ୟୁଟ୍ୟୁବରେ ବି ବହୁତ କିଛି ଶିଖିଛି। ବଡ଼ ବଡ଼ ଆର୍ଟିଷ୍ଟମାନଙ୍କର ସବୁ ପେଣ୍ଟିଂ, ଆର୍ଟ, ସ୍କଲଚର୍ ଆର୍ଟ, ଡ୍ରଇଂ ସବୁ ଏସବୁ ସବୁ ଦେଖିକି ଶିଖେ। ଏ ତୁଳି ରଙ୍ଗ ଖର୍ଚ୍ଚ, ମୁଁ ମୋ ଚିତ୍ର କରି ଯାହା ବି ପଇସା ମିଳେ, ମୋ ଟ୍ୟୁସନ୍ ଖର୍ଚ୍ଚ, ମୋ ତୁଳି ରଙ୍ଗ ତୁଳି ଏଗୁଡ଼ା ବହୁତ କଷ୍ଟଲି ଆସୁଛି। ଏଠି ବି ଆଭେଲେବୁଲ୍ ହେଉନି। ମୁଁ ଯାହା ବି ସବୁ ଆଣୁଛି, ସବୁ ଅନଲାଇନ୍ରୁ ବି ଆଭେଲେବୁଲ୍ କରେ, ତା ଦେହରୁ ସବୁ ପରଚେସ୍ କରେ।
ମୁଁ ସରକାରଙ୍କୁ ଅନୁରୋଧ କରୁଛି, ମୋ ପୁଅ ଆଗକୁ ବଢ଼ିବାକୁ ସିଏ ଆର୍ଟ କଲେଜରେ ଆଡ଼ମିସନ୍ କରିକି ତାର ଯେଉଁ କୋର୍ସ ଅଛି ସବୁ କରିବାକୁ ଚାହୁଁଛି, କିନ୍ତୁ ଆମର ଆର୍ଥିକ ପରିସ୍ଥିତି ଭଲ ନୁହେଁ। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ପିଲା ପାଇଁ କିଛି ସାହାଯ୍ୟର ହାତ ବଢ଼ାନ୍ତେ, ତାହେଲେ ମୋ ପିଲା ଏ ଲାଇନ୍ରେ ବହୁତ ଆଗକୁ ଯାଇପାରନ୍ତା।
ଏବେ ଶୁଭମଙ୍କ ଫଟୋ ଦେଖି ସ୍ଥାନୀୟ ଲୋକେ ତାଙ୍କ ପ୍ରତିଭାକୁ ପ୍ରଶଂସା କରୁଛନ୍ତି। ଅନେକ ସମୟରେ ନିଜର ଆବଶ୍ୟକତା ଅନୁସାରେ ପୋର୍ଟ୍ରେଟ୍ ଆଙ୍କିବାକୁ ଅର୍ଡର ମଧ୍ୟ ଦେଉଛନ୍ତି ଏବଂ ଶୁଭମଙ୍କ ହାତରେ ଜୀବନ୍ତ ଫଟୋ ସବୁ ଦେଖି ତାଙ୍କର ସଫଳ ଭବିଷ୍ୟତ କାମନା କରୁଛନ୍ତି।
ଶୁଭମ ସାହୁ ସେ ପ୍ରତିଭା ସମ୍ପନ୍ନ ଗୋଟେ କଳାକାର। ସେ ଛୁଆଟି ଯାହା ସେ ଆର୍ଟ କରୁଛି, କାନଭାସ୍ ଆର୍ଟ କରୁଛି, ଅଲଗା ଆର୍ଟ କରିକି ତାକୁ ବି ତା ବାପାଙ୍କ ମାଧ୍ୟମରେ କି କିଛି ଖରଦାରଙ୍କ ମାଧ୍ୟମରେ ବିକିକି ବି ଅଳ୍ପ ବହୁତ ଯେଉଁ ପାଉଛନ୍ତି ଚଳୁଛନ୍ତି। ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ବିଞ୍ଝାରପୁର ପ୍ରିୟ ବିଧାୟିକା ଆମର ରାଜସ୍ୱ ମନ୍ତ୍ରୀ ଶ୍ରୀମତୀ ପ୍ରମିଳା ମଲ୍ଲିକଙ୍କୁ ନିବେଦନ କରୁଛି ଯେ ଏଇଭଳି ପ୍ରତିଭାମାନଙ୍କୁ ତାଙ୍କର ସହଯୋଗର ହାତ ବଢ଼ାନ୍ତୁ ଏବଂ ସରକାରୀ ସ୍ତରରେ ଯଦି କୌଣସି ସୁବିଧା ସୁଯୋଗ ଆଙ୍କ ପାଇଁ ହେଇପାରେ, ସେମାନେ କରିବାକୁ ମୁଁ ତାଙ୍କୁ ନିବେଦନ କରୁଛି।
ଅଭାବୀର ତାଡ଼ନାରେ ଶୁଭମଙ୍କ ଭଳି ପ୍ରତିଭା ବଣମଲ୍ଲୀ ହୋଇ ଝରି ନ ପଡ଼ୁ, ସେଥିପାଇଁ ପ୍ରଶାସନ ଦୃଷ୍ଟି ଦେବାକୁ ଅନୁରୋଧ। ବିଞ୍ଝାରପୁରରୁ ଚନ୍ଦ୍ରନାରାୟଣ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।